ଦାଦାବଟି ଆଦାୟ ବିରୁଦ୍ଧରେ ପୁରୀ ପୁଲିସର ଅଭିଯାନ ପୁରୀର ତଥାକଥିତ ଦାଦାମାନଙ୍କ ନିମନ୍ତେ ଯଥେଷ୍ଟ ହେଉନଥିବା କାରଣରୁ ପ୍ରାୟ ପ୍ରତିଦିନ ସହରର ବିଭିନ୍ନ ସ୍ଥାନରେ ନୂଆ ନୂଆ ଦାଦାବଟି ଆଦାୟ ସମ୍ପର୍କିତ ଅଭିଯୋଗ ଆସିବାରେ ଲାଗୁଛି ବୋଲି ଜନସାଧାରଣଙ୍କ ମଧ୍ୟରେ ଚାଲିଥିବା ଆଲୋଚନାରୁ ଜଣାଯାଇଛି। ବଳିଆପଣ୍ଡା ଥାନା ପକ୍ଷରୁ ଏଏସ୍ଆଇ ଅକ୍ଷୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଗୁରୁବାର ଅପରାହ୍ନ ସମୟରେ ରାଜ ହୋଟେଲ ଛକ ନିକଟରେ ଚଢ଼ାଉ କରାଯାଇ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ଖଣ୍ଡିଆବନ୍ଧର 22 ବର୍ଷୀୟ ବାବୁଲ ଜେନାକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ ଗୋଟିଏ ଛୁରୀ ସହ ନଗଦ 600 ଟଙ୍କା ମଧ୍ୟ ଜବତ କରାଯାଇଛି। ପୁରୀ ଆରଟିଓ ଅଫିସରୁ ଜଣେ ଦଲାଲକୁ ଗୁରୁବାର ଦିନ ଗିରଫ କରିଛି ବାସେଳିସାହି ଥାନା। ଦଲାଲ ଜଣକ ଚକ୍ରତୀର୍ଥ ରୋଡର 45 ବର୍ଷୀୟ ଟିକିନା ଓରଫ ଲକ୍ଷ୍ମୀଧର ବାରିକ ବୋଲି ଚିହ୍ନଟ କରାଯାଇଛି। ବଳିଆପଣ୍ଡା ଥାନା ପକ୍ଷରୁ ଗୁରୁବାର ଅପରାହ୍ନରେ ଅନନ୍ୟା ଆପାର୍ଟମେଣ୍ଟ ନିକଟରେ ଚଢ଼ାଉ କରାଯାଇ ଜଟଣୀ ରାୟପୁର ପାଟଣାର 37 ବର୍ଷୀୟ ଗୌରାଙ୍ଗ ବିଶ୍ୱାଳ ଓ 26 ବର୍ଷୀୟ ସଞ୍ଜୟ ବିଶ୍ୱାଳଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଦ୍ୱୟଙ୍କ ନିକଟରୁ 21 ବୋତଲ ନିଶାସୁ ୱାଇରେକ୍ସ କଫ୍ ସିରପ୍ ସମେତ ଗୋଟିଏ ମୋବାଇଲ ଫୋନ ଓ ଗୋଟିଏ ବାଇକ୍ ଜବତ କରାଯାଇଛି। ବୋମା ପକାଇ ମାରିଦେବା ଭୟ ଦେଖାଇ ବଳଗଣ୍ଡି ଛକର ଦୋକାନୀମାନଙ୍କଠାରୁ ଦାଦାବଟି ଆଦାୟ କରୁଥିବା କାଚେରା ମଠ ଲେନ୍ର 36 ବର୍ଷୀୟ ଗିଲ୍ଟି କାଳୁ ଓରଫ ସୁଭାଷ ଚନ୍ଦ୍ର ମହାନ୍ତିଙ୍କୁ ଗୁରୁବାର ସକାଳେ କୁମ୍ଭାରପଡ଼ା ଥାନା ପକ୍ଷରୁ ଗିରଫ କରାଯାଇଛି। ଏଏସ୍ଆଇ ପ୍ରମୋଦ କୁମାର ଦଳେଇଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଗିଲ୍ଟି କାଳୁକୁ ଗିରଫ କରାଯିବା ସମୟରେ ତା ନିକଟରେ ଥିବା ଏକ ଜରିରୁ ଗୋଟିଏ ଜୀବନ୍ତ ବୋମା ମଧ୍ୟ ଜବତ କରାଯାଇଛି।